ମାନେ ବାହା ହେଇସାରିଲା ପରେ କଣ ମୁଁ ଅଲଗା ହେଇଗଲି? ଆରେ, ଅଲଗା ହେଇଗଲି। ଏବେ ଟାଣ ହେଇଗଲେ ହାତ ବେପାର କରି କରିକି ଆଳୁ ଦେଇ ଦେଇକି।
ମଲେ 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 ମଲେ, ଗ୍ୟାସ ଗ୍ୟାସ ହବ, ଗ୍ୟାସ ହବ।
ପ୍ରମିସ କଲି।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ମୋତେ ସେ ଓଢ଼ଣା ପକେଇବା ପାଇଁ କହିଲା। ସବୁବେଳେ କହୁଛି ମୁଣ୍ଡରେ ଲୁଗା ଦିଅ, ମୁଣ୍ଡରେ ଲୁଗା ଦିଅ। ମୁଁ ଆଉ ମୁଣ୍ଡରେ କାହିଁ ଲୁଗା ଦିଅ? ମୁଁ ଏତେ ଏଥର ଓଢ଼ଣା କରିଛି। ତା ସ୍ତ୍ରୀ କହିଛି ତୁ ମୁକୁଳା ହେଇ ବୋଲୁ, ମୁଁ ଏଥର ଘରେ ଓଢ଼ଣା ପକେଇ ରହୁଛି। ହେଲା ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆଜି ତ ଆପଣମାନେ ଦେଖୁଛନ୍ତି ମୋ ମୁହଁକୁ କିଛି ଲଗେଇନି ଆଉ ଗାଧେଇନି ବି, ଯାହା ରାତିରୁ ଖାଲି ଧୁଆ ଧୁଇ ହେଇଛି, କାରଣ ଦ୍ୱିତୀୟ ଥର ଗାଧେଇବା ପାଇଁ ପଡ଼ିବ। ଆଜି ହେଉଛି ଚନ୍ଦ୍ରଗ୍ରହଣ। ଘରେ ଘରେ ସମସ୍ତେ ଆଜି ପୁରା ଶୁଖିଲା ଶୁଖିଲାରେ ରହୁଛନ୍ତି, ଶୁଖିଲା ଶୁଖିଲା ଖିଆପିଆ କରୁଛନ୍ତି। ଆଜି ଗୋଟାଏ ଦିନ ଢେର ସାରା ସମସ୍ତେ ବୁଲିବା ପାଇଁ ଫ୍ରି ଛଡ଼ା ହେଇଛି। ସନ୍ଧ୍ୟାବେଳକୁ ପୁଣି ପ୍ରେସର ପଡ଼ିଯିବ ଯେ କାହାକୁ ଜ୍ୱର, ଥଣ୍ଡା, ମୁଣ୍ଡ ଫୁଣ୍ଡ ଗାଧେଇବେ ସବୁ ପୁରା ଜ୍ୱର ଫର ଥଣ୍ଡା ହେଇକିରି ବଟିକା ଲାଷ୍ଟ ମେଡ଼ିକାଲ ଦୌଡ଼ିବେ। ତେଣୁକରି ଆଜି ଗୋଟେ ଦିନ ସମସ୍ତେ ତ ମାନେ ଓଡ଼ିଶାରେ ଆମର ଜଗନ୍ନାଥ ଦେଶରେ ସମସ୍ତେ ପାଳୁଛନ୍ତି, ଆଉ ଆମକୁ ଗୋଟେ ପାଳିବା ପାଇଁ ପଡ଼ୁଛି। ଆମ ଘର ଫର ଖରିକୁନୁ, କିଛି ବି କରିନୁ, ଆଜି ଠାକୁର ପୂଜା ନାହିଁ। ତେଣୁକରି ଯାହା ନୀତି ନିୟମ, ଯାହା ଆମର ଶାସ୍ତ୍ର ବିଧାନରେ ଯାହା ଅଛି, ମାନେ କ'ଣ ଯେଉଁ କ'ଣ ପଞ୍ଜି, ପାଞ୍ଜିରେ ଯାହା ଅଛି। ବର୍ତ୍ତମାନ ସେପଟେ ସେ ମାନେ ମୁକୁଳା ମୁଣ୍ଡ କରିକିରି ଖାଉଛି କଣ୍ଢେଇ ବୋଲି, ତା କ୍ୟାମେରା ତା ସ୍ତ୍ରୀ ଆଡ଼ୁ ସେ ନଉନି, କ୍ଷୀର ପାଉରୁଟି ଖାଉଛି, ତାକୁ ନାଜ ମାରୁଛି ବୋଲି। ତେଣୁକରି ବର୍ତ୍ତମାନ ମୋତେ ସେ ଓଢ଼ଣା ପକେଇବା ପାଇଁ କହୁଛି। ଓଢ଼ଣା ପକେଇକିରି ବର୍ତ୍ତମାନ ତା ଘରେ ବର୍ତ୍ତମାନ ଆମ ମାନେ ଜ୍ୱାଇଁ ପୁଅ ନାହାନ୍ତି ମଧୁଗତିରେ, ଆର ତାର ବାଡ଼ିଆ ବାଡ଼ି ହେଇକି ତାଙ୍କର ଅପଡ଼ ଥିଲା।
କାର? ମୋର?
ପବନର କ୍ୟାମେରା ଧରିଛି, ସେପଟେ ଆସୁନି। ବାଡ଼ିଆ ବାଡ଼ି ହେଇକିରି ପୁରା ତୁମୁଳ ଯୁଦ୍ଧ ହେଇକିରି କନ୍ଦା କଟା ହେଇକିରି ପୁରା ଛିଣ୍ଡି ଯାଇଛି। ଆଜିକି 4 ଦିନ ହେଲାଣି, ଇଏ ତା ମୁହଁ ଚାହୁଁନି, ସିଏ ତା ମୁହଁ ଚାହୁଁନି। ବର୍ତ୍ତମାନ ଯେହେତୁ
କିନ୍ତୁ ଝୁଅ ସହିତ ଆମେ କଥା ହେଇକି ସିଏ କହୁଛି ତୁ ମରୁନୁ, ମୁଁ କହୁଛି ତୁ ମରୁନୁ, ତା ଝୁଅ କହୁଛି।
ତେଣୁକରି ସିଏ କହୁଛି, ସେ ବକଟେ ବି କହୁଛି ମୁଁ ତୋ ସାଙ୍ଗେ କଥାବାର୍ତ୍ତା ହବିନି।
ହଁ ବା।
ତେଣୁକରି ବର୍ତ୍ତମାନ ଆଜି ଏତେ ଗ୍ରହଣ ଲାଗିଛି, ଜ୍ୱାଇଁ ପୁଅ ଘରେ ନାହାନ୍ତି, ତାଙ୍କ ଘରକୁ ବାହାଘରରେ ଯାଇଛନ୍ତି। ବର୍ତ୍ତମାନ ଆମେ ମଧୁର ବାପ ଭାଇର ତ ବାପା ତ ଯାଇପାରିବେନି, ମାଆର ତ ଚିନ୍ତା, ଭାଇମାନଙ୍କର ଚିନ୍ତା, ଆଉ ଭାଉଜ ଚିନ୍ତା। ତ ଭାଉଜ ଯିବନି, ତାର ଆଜି ରେଷ୍ଟ ନେବ, କାହିଁକି ଏତେ ଦିନ ପରେ ସେ ମେଡ଼ିକାଲରୁ ଛୁଟି ନେଇଛି। ସେ ଖାଲି ପାଉରୁଟି କ୍ଷୀର ଖାଇ ଶୋଇବ। ବର୍ତ୍ତମାନ ମୁଁ ଋଣା ପକେଇକିରି ପୁଅ ସାଙ୍ଗରେ ଯିବି ତା ଘରକୁ। ବର୍ତ୍ତମାନ ଯାହାଟେ ଗାଁରୁ ଆଇଛି ପଇଡ଼ ଭଲ ମନ୍ଦ ନେଇକି, ଯେହେତୁ ଗ୍ରହଣ ଲାଗୁଛି, ଝିଅଟା କ'ଣ ଖାଇବ ମଗେଇଛି କି ନ ମଗେଇଛି, ତେଣୁ ସେ ପାଖରେ ତ ଅଛି।
ଗାଁରୁ ଜେଜ ପଠେଇଛନ୍ତି।
ବର୍ତ୍ତମାନ ଆମେ ଯାଉଛୁ ମଧୁ ଘରକୁ। ଆ ପରେ ଗଲା ପରେ ମୁଁ ତ ଓଢ଼ଣା ପକେଇ ବସିବି ଆଜ୍ଞା। ଆ ପରେ ପବନର ତାର କ'ଣ ହେବେ ମୁଁ କ୍ୟାମେରା ଧରି ଆପଣଙ୍କୁ ସବୁ ଦେଖେଇବି। ଚାଲ, ଆଣିଛି ଭଉଣୀ ଘର ବାପ ବିସ୍କୁଟ ପାକେଟ ଆଣିକି ଆଇଛି।
ସେ ଖାଇବନି ନା କିଛି ତାକୁ।
କଣ?
ଖାଇବନି।
କଣ ଦହି ଖାଇବନି?
ବ୍ରେଡ ଫ୍ରେଡ। ଦହି ଖାଇବନି, ମିଠା ଦହି ଖାଇବ, ବାଟରୁ କିଣା ହବ।
ହଁ, ଯୋଉ ଲସି ପିଇବନି?
ଆଉ ଲସି ପିଇବ?
ହଁ, ଝିଅ।
ନା, ଲସି ପିଇବନି। ସେ ଲସି ପିଏନି, ମିଠା ଦହି ଖାଇବ, ମିଠା ଦହି ନେଇଯିବ।
ଫଳମୂଳ ଖାଇବନି?
ନା।
ତା ଝିଅ ଅଙ୍ଗୁର ଖାଇବନି?
ହଁ, ଖାଇବ।
ହଁ।
ଚାଲ।
ଶୁଣ୍ଠିଆ
ସେ କଣ ବାଟରୁ ନେଇକି ତ ଯିବା ନା। ବାଟରୁ ଯିବା।
ସେ କଥା କହୁନୁ, କହୁଛୁ ମୁଁ ଆଣିଛୁ ନା ବିସ୍କୁଟ ପ୍ୟାକେଟ ଆଣିଛି। ମାଟା ଯିବ, ଭାଇଟା ଯିବ, ବିସ୍କୁଟ ପ୍ୟାକେଟ ଆଣିଛି। ପୁଣି ତୁମର ଯୁଦ୍ଧ ହେଇଛି, ପଡ଼ିବ କି ନ ପଡ଼ିବ, ବାଡ଼ା ବାଡ଼ି ଯାହା ହୁଅନ୍ତୁ, ଆଜି ସେଇଠୁ ଆକୁ ମାରିଦେବି, ତାକୁ ମାରିଦେଇ ଆସିବି। ତା ଝିଅଟା ଉଠି ନେଇ ପଳେଇ ଆସିବି। ଚାଲ, ଏ କଣ୍ଢେଇ, ମୁଁ ଯାଉଛି।
A few moments later.
ତାହେଲେ ମଧୁ ଘରେ ଆମେ ପହଞ୍ଚିଗଲୁ।
ପାଟି କରାହବନି।
ପାଟି କରାହବନି, ଇଏ ଘରେ ମାଡ଼ ଖାଇବ।
ହଉ, ମାଡ଼ ନା।
ଜିନିଷ ଆଣିପାରିବା।
ସେ କଥା ହବନି ମୋ ସହିତ, ଷ୍ଟାଇଲ ମାରି କଥା ହବନି।
ଗ୍ରହଣ ଲାଗିବ, କିଛି ଲଗେଇନି ତ।
ମୋବାଇଲ ଧରୁନ।
ଅଙ୍ଗୁର ଗୋଟେ କ'ଣ ଏଇପଟେ ଏମିତି ଧରିବ।
ବି ଚାଲିଛି।
ଏ ନାଲିଆଟା ଆଣେ, ତାକୁ ଦେଇଦେ, ଆମର ସେଇଟା ନେଇଯିବ। ନହେଲେ ତା ପାଇଁ ମୁଢ଼ି ଆଇଛି। କ'ଣ ସେ ପିଇବ?
ରହିଥା, ଗୋଟେ ପିଇବ, ଶୋଷ ଲାଗିବ।
ନହେଲେ ତା ପାଇଁ ସିଏ ପିଇଲାନି। ଚାବି ନେଲୁ?
ହଁ, ଲକ୍ କରିଦେଇଛି, ଲକ୍ କରିଦେଇଛି, ଆଉ କ'ଣ କରିବି?
ଟାଣି ଦଉନୁ।
ନା, ଲକ୍ ଭାଇ, ଆଣି ଲକ୍ କରିଦେଇଛି। ପୁଅ ନାହିଁ ବୋଲି ସେ ଲକ୍ କରିଦେଇଛି। ଫୋନ୍ କର, ଧରା ପଡ଼ିବା, ଆଉ କ'ଣ କରିବା? କବାଟ ଖୋଲ, କବାଟ ଖୋଲ।
ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, ଆସି ଏଠି କବାଟ ବନ୍ଦ କରିଦେଲା।
ଦୌଡ଼ିକିରି ଆସି ବନ୍ଦ କଲା। ଦେଖନ୍ତୁ ତାପରେ।
ଆରେ ଖୋଲ ନା, ଖୋଲା ଅଛି। ଆରେ ହଁ, ଖୋଲା ଅଛି। ଆମେ ଘଣ୍ଟା ହେଲେ ଠିଆ ହେଇଛୁ। ତୁ କ'ଣ ସେଠି କ'ଣ ପଳେଇ ଆଇଲୁ, ତାପରେ ଏଠି ଆସି
ତୁ କୁଆଡ଼େ ଆସିଛୁ?
ଦେଖିବାକୁ ତତେ।
ତୁ କାଇଁ ଆଇଛୁ?
କାହିଁକି ଆସିବିନି?
ତୁ କାଇଁ ଆଇଲୁ?
ଏ କ'ଣ ପାଇଁ?
ତୁ ତୋ ସାଙ୍ଗେ ମୁଁ କଥାବାର୍ତ୍ତା ହଉନି।
କଥାବାର୍ତ୍ତା ସିନା କାଲି ହଉନି, ତୋ ଝିଅକୁ ବା ଲଗେଇକିରି କାଲି ମତେ ଦୁନିଆ କଥାବାର୍ତ୍ତା କଲୁ।
କଣ ଆଉ?
ଆଉ ତୁ କହିଲୁ?
କଣ ହେଲା? ମୁଁ ତାକୁ ଶିଖେଇଛି, କେବେ କେବେ ସେ ମାମୁକୁ ଆଉ ଭଲ ପାଇବନି, ମାମୁ ସବୁ ହୁଁ।
ଆଉ ମାମା ଭଲ ପାଇବ। ବାସ୍, ବଢିଆ ହେଇଛି।
ପାଟି କରନା, ପାଟି କରନା। ତୁ ପାଟି ମୋ ସାଙ୍ଗେ କଥାବାର୍ତ୍ତା କରୁନୁ।
ନାଇଁ, ମୋ କହିବା କଥା ଭାର ଆଇଛି ଧର।
ତୁ ମୋ ସାଙ୍ଗରେ କଥାବାର୍ତ୍ତା ମୋ ଭାର ଦରକାର ନାହିଁ। ମୁଁ କଣ ଭାର ଖାଉନି ନା ମତେ ଭାର ଆଣିକି ଦଉଛୁ?
ଶୁଣ, ମୋ କହିବା କଥା, ଆରେ ନଡ଼ିଆ ଅଛି, ନଡ଼ିଆ କରିଦେବି। ଶୁଣ, ମୋ କହିବା କଥା।
କଣ?
ମୋ କହିବା କଥା, ଯଦି ଯାହା ମୁଁ କହିଛି ହେଲା, ମୁଁ ତୋତେ କାଲି ଭୁଲ ମାଗିଛି, ମୁଁ କହିଦେଇଛି, ପାଟିରେ ମୋର ସ୍ଲିପ୍ କରିଗଲା ବୋଲି।
ନାଇଁ ନାଇଁ, ତୁ କାଇଁ କହିବୁ? କୋଉ ଭଉଣୀ କି ଭିଡିଓ ହଉଛି? ହଁ। ଆଜ୍ଞା ନମସ୍କାର।
ନାଇଁ ନାଇଁ ନାଇଁ।
ଆଜ୍ଞା ନମସ୍କାର।
ଭିଡିଓ
ଭିଡିଓ ହଉଛି। ନା ନା, ଖରାପ ମୁଁ କୋଉ ଭଉଣୀ କି ବିବାହ ସରିଲା ପରେ ଗୋଟେ ସ୍ତ୍ରୀ କୁ ଆଉ ଭଉଣୀ କି ଶୋଧିବ ସେ କହିଲା?
ମୋ
ମତେ ଶୋଧିଛି, ମତେ ଶୋଧିଲା ବୋଲି ମୁଁ ଘର ଛାଡି ପଳେଇ ଆଇଲି।
ଆଜ୍ଞା, ବିଶ୍ୱାସ କରନ୍ତୁ।
ମୁଁ ଘରକୁ ଯାଉଛି, ସପ୍ତାହକୁ ବି ଯାଉନି। ମୁଁ ଯେତେବେଳେ ମାନେ 2 ସପ୍ତାହ ପରେ ଯାଇଥିଲି, ଦି ସପ୍ତାହ।
ସେ ଶୋଧିଲି କଣ? ମୁଁ ସତ କଥା କହୁଛି, ହେୟାର କହିଦେଲି, ମୋ ପାଟିରେ ପଶିଗଲା।
ଜମା ହେୟାର କହିନି, କହୁନି, କହୁନି।
ନା ନା, ସତ କଥା, ମୋ ପାଟିରେ ଏଇ କଥା ପଶିଗଲା, ମୁଁ କହିଲି। ଆଉ ଏମିତି କହିଦେଲି, ତୁ କଣ ରାଗି 4 ଦିନ
ଆଉ ଗୋଟେ କଥା, ସବୁଦିନ ଗୋଟେ ଶୋଧିବ, ଏଇଟା ଭଲ ଲାଗିବ?
ଟିକେ ରହ।
ସବୁଦିନ ଶୋଧିବ, ଯେତେବେଳେ ଯାଉ ଶୋଧୁଛି।
କେତେବେଳେ ଶୋଧିଲି?
ଆଉ ଶୋଧିନୁ ତୁ?
କାଇଁ?
ଆଉ କଣ କାଇଁ ମୁଁ କଥା ବାହାର ହଉଛୁ, କଥା ବାହାର ହଉଛୁ।
ଏଇଟା ଗୋଟେ ମିଛ କଥା।
ତୁ ମିଛ କହୁଛୁ ହେଲା। ତୁ ମୁଁ ମିଛୁଆ ନୁହଁ, ମୁଁ ସତ କଥା କହିବି ଯେ ଦୁନିଆରେ ମୁଁ ଖରାପ। ତୁ ମିଛ କହିବୁ ବୋଲି ଦୁନିଆରେ ସମସ୍ତେ ତତେ ଭଲ ପାଉଛନ୍ତି।
ହଁ, ତତେ କିଏ ଭଲ ପାଉନାହାନ୍ତି?
ମତେ କିଏ ଭଲ ପାଉଛି? ମୁଁ ସତ କହୁଛି ନା।
ଆଁ?
ଝିଅର ଏବେ ପାଟିତୁଣ୍ଡ ହଉଛି ନା? ପାଟିତୁଣ୍ଡ ହଉଛି ନା? ମାନା ଭାଇ ଶୋଧିଥିଲା ନା ମତେ?
ତମର କଣ ହେଲା?
ତମର କଣ ହେଲା? କଣ ମତେ ସେ ଶୋଧିଥିଲା ନା?
ତମର ଦିଦିର ମାରିଲା କଣ?
ସେ ମତେ କାହିଁ ଶୋଧିଲା? ଶୋଧିଲା କଥା କି?
କାଇ
Bad manners ନା?
ଏଇଟା ତ କଣ ହେଲା ତାକୁ ଭୁଲ କଲା।
କେଜାଣି? ସେଇ କଥା, ଏଇ ଛୋଟ କଥା ଏଡ଼େ ବଡ଼ issue କଣ ଦରକାର?
ଗୋଡ଼ ଖୋଲିଗଲା ମିଥରେ ଫିରିଗଲା।
ତୁ ସେଇଟା କହ, ଆଉ ଶୋଧିବନି ବୋଲି କହ ମାନା, ଆଉ ଶୋଧିବନି।
ତତେ ବା କାଲି ଯଦି ମୁଁ ଯଦି କହିଲି, ତୁ ବା କାଲି ଝିଅକୁ ଶିଖେଇକି ତୁ ନିଜେ କହିଲୁ, ଆଉ କହିଲୁ ତୁ ମରିଯା, ଆଉ ସିଆଡେ ତୁ ଟୋଟାଲ ଆଉ ଆସିବୁନି। ମାମୁଁ ନା ଫାମୁ?
ଟୋଟାଲି ମରିଯା କହିନି। ମରିଯା କହିଛି ତ ନା ମୁଁ କହିଛି?
ବାଘ ମାମୁଁ। ସାମୁ।
ଦେଖ, ଶୁଣ, ତା ପାଖରୁ ମରିଯା ମୁଁ କହିଛି?
ନାଇଁ। କହିବୁ ତୁ ବା ଡବଲ ମିଛେଇ ହେଲୁଣୁ।
ହଁ, ମୁଁ ଖାଲି କହିଲି।
ହଁ।
ହଁ, ନାଇଁ।
ନା, ନାଇଁ ବା ମାରିଯିବ।
କଥାବାର୍ତ୍ତା କରୁଛୁ ବସିକି, ତୁ ଡବଲ ମିଛେଇ ଏବେ ହେଲୁଣୁ।
ଡବଲ କେତେ ପୁରୀ କଣ?
ହଁ, ତୁ ତ ମାମା ଯେତେବେଳେ କାଲି ରାତିରେ ଖଟ ଉପରେ ବସିକି ତତେ ଶିଖଉଥିଲା, ତୁ କଣ କହୁଥିଲୁ?
ମୁଁ କଣ ହେଇଗଲା?
ତୁ କଣ କହିଲୁ ବା? ତୁ କହିଲୁ ମାମୁ।
କାନ୍ଦିଲେ ତ ଆମେ କଣ କଲୁ?
ହଁ, ତୁ କାନ୍ଦିଲୁ, ତୁ କହିଲୁ ମାମୁ ନା ଫାମୁ?
ଫାମୁ ବା ଫାମୁ।
କହିନୁ ଏ କଥା?
ଫାମା।
କହିଛୁ।
କହିଛୁ ନା ନାଇଁ?
ଖାଇନି।
ହଁ।
କହିଛୁ ନା ନାଇଁ ବା ଖାଇନି କଣ କହୁଛୁ?
ନାଇଁ, ଖାଇନି।
ଆର କହିଲେ କାଲି ଶୁଭୁଛି।
କହିନି ହେଲା, ଦେଖିଲ, ସେ କହିନି, ସେ ଠିକ କଥା କହୁଛି।
ନାଇଁ, ସେଇ ଜିନିଷ ନର୍ମାଲ ଗୋଟେ ଳ କହିଦେଲି।
ନା, ନା, ମତେ ତୁ କଥା କହ।
ତୁ ସେଇ କଥାଟାକୁ ନେଇକି ଗୋଟେ ଏଡ଼େ ବଡ଼ ଇସ୍ୟୁ ରଖିଛୁ କଣ ମାନେ?
ନା ନା ନା, ମତେ ତୁ ସେଗୁଡା କହନା। ତୁ କହିଛୁ, ମୋର ତ ଆସିବା କଥା।
ରାଗ ମାନେ ରାଗିକିରି ପଞ୍ଚମ ବୃହସ୍ପତି କଣ?
ତୋ ଜାଗାରେ ଯଦି ଆଉ କିଏ ଥାନ୍ତା, ମୁଁ ଆଉ ମାଇଣ୍ଡ କରିନଥାନ୍ତି। ତୁ ଅଛୁ ବୋଲି ମତେ ଆଜି ଖରାପ ଲାଗିଲା ହେଲା। କାହିଁକିନା ସାନ ତୁ ଏମିତି କହିବୁ, ପଛ ମୁଣ୍ଡରେ ପୁଣି ସାନ ଟୋକା କହିବ।
ସାନ କାଇଁ କହିବ?
କାଇଁ କହିବନି?
କଣ ମୁଁ ସେଟା କୁହେ ନା, ବାହାଘର ପରେ ମୁଁ କଣ ଚେଞ୍ଜ ହେଇଗଲି? ସବୁବେଳେ କଣ କହୁଛୁ ଚେଞ୍ଜ ହେଇଗଲି?
ସବୁବେଳେ ତୁ ଚେଞ୍ଜ ନାହିଁ।
ହଁ, କାଇଁ?
ବାହାଘର ପରେ ଚେଞ୍ଜ ନା, ସ୍ତ୍ରୀ କି ବି ଶୋଧୁଛୁ, ଭଉଣୀ କି ବି ଶୋଧୁଛୁ।
ସେଇଆ।
କାହିଁକି ଶୋଧୁଛୁ?
କାଇଁ ଶୋଧିବିନି?
କାହିଁକି ଶୋଧିବୁ?
ଭୁଲ କଲେ ଶୋଧା।
ନା, ଶୋଧି ପାରିବୁନି। ଶୋଧି ଅଧିକାର ନାହିଁ।
ଭୁଲ କଲେ ଶୋଧା। କାହିଁକି ଅଧିକାର ନାହିଁ?
ସେତେବେଳେ ଅଧିକାର ଅଛି। ମୁଁ ଯଦି କଣ ଭୁଲ, ମୁଁ କଣ ଭୁଲ କରିଥିଲି? ମୁଁ କିଛି ଭୁଲ କରିନି। ମୁଁ ଭିଡିଓ କଲାବେଳେ ମୋ ହାତର ଚୁଡ଼ିଟା ବାଜିଗଲା ତା ପାଇଁ ସେ ମତେ ଶୋଧିଲା। ଚୁଡ଼ିଟା ବାଜିଗଲେ ଶୋଧିବ।
ମୋର ଆଜ୍ଞା, ଦର୍ଶକ ବନ୍ଧୁ, ମୋର ଇଚ୍ଛା
ଜଣେ ସିନା
କାଇଁ ଗୋଟେ ବାଁ ହାତ ହଲଉଛୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ମୋର ଇଚ୍ଛା ନଥିଲା, ବିଶ୍ୱାସ କରନ୍ତୁ। ଇଏ ଜବର କହିବ, ମୋର ତ ଟାଇମ୍ ହେଇଗଲାଣି ବେପାର ଯିବା।
ଯଦି ଯାହାର ଇଚ୍ଛା ନଥାଏ, ସିଏ ଏମିତି କହିବ ନାଇଁ ମୁଁ କରିବିନି, ମୁଁ ପଳେଇବି। ଏମିତି ମାରିଲେ କଣ ସବୁ ସମାଧାନ ହେଇଯିବ କି? ମାରିଲେ, ଭାଷା କହିଲେ ସମାଧାନ ହବ କି? ମୁଁ ତ ତତେ କେବେ, ମୁଁ ତତେ ମାରେ, ମୁଁ ଏତେ ଜୋର ତତେ ମାରେ, କିନ୍ତୁ ତୁ ମତେ ମାରିଲେ ମତେ କାଟିବନି, ମତେ ଭାଷା କହିଲେ ମତେ ଭାରି କାଟିବ।
ଏ ଭାଷା ମୁଁ ଆଜ୍ଞା ଏଇ ବା ସେଟା
ହଁ, କହିନି। ଆଉ ଗୋଟେ କହିଛି, ସେ କହୁନି, ମୁଁ ଏଟା କହିବି ପାରିବିନି।
କହ, ଆଉ ତ ଲାଗୁନା।
ନା, ମୋ ଦରକାର ନାହିଁ।
ଆ ଇଏ
ଏଟା କଣ କରୁଛୁ ତୁ?
ରାଗଲା, ହସିଲା।
ମୁଁ ରାଗିନି। ମତେ ଗୋଟେ କଥା କହ, ତୁ ବାହା ବାଜିଲା ନା?
ବଢିଆ ହେଇଛି, କହି ହଉଥିଲୁ ମଝି ମତେ ଦେଖି ହଉଛୁ। ଏଇଟା ରହିଲା, ଖାଇବୁ, ମୁଁ ଯାଉଛି।
ମୁଁ ଖାଇବିନି କିଛି। ତୁ ମତେ ଗୋଟେ କଥା ଆଜି ପ୍ରମିସ କରିକି ଯା ଯେ ଆଜିଠୁ କେବେ ତୁ ଭାଷା କହିବୁନି ମୋ ଆଗରେ କି ଭାଉଜ ଆଗରେ କି ବୋଉ ଆଗରେ।
ମୋ ସ୍ଲିପ୍ କରିଗଲା ପାଟିରୁ।
ମଲେ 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 ମଲେ।
ନାଇଁ।
ଇଏ ମାଡ଼ଗୋଳ କରେଇଦବ।
ଇଏ ଦବନି ବା।
ମତେ ନେକ୍ସଟ ଟାଇମ କେବେ ଯଦି ଭାଷା କହିଥିବୁ, ତୋର ଦିନକୁ ମୋର ଦିନ ହେଲା।
ଆଉ ଭାଷା ହବ।
ଆଜ୍ଞା, ଇଏ ସବୁବେଳେ ଅରିଜିନାଲ ଭାଷା ଶୁଛି। ଏଇ ବ୍ଲଗରେ ଖାଲି ମତେ କହୁଛି।
ମଲେ ମଲେ ମଲେ, ଗ୍ୟାସ ଗ୍ୟାସ ହବ, ଗ୍ୟାସ ହବ।
ଗ୍ୟାସ ଏ କହୁଛୁ ଗୋଟେ ଚୁଗୁଡ଼ି। ହଉ ହେଲା, ଆରେ ଆଗଲା
ତୁ ଆଗ ପ୍ରମିସ କର, ମୁଁ ରାଗିବୁ, ତୁ ପ୍ରମିସ କର।
ପ୍ରମିସ କଲି।
କର।
କଲି ବା ପ୍ରମିସ।
ପ୍ରମିସ, ଏଇଟା ଏମିତି କର।
ହଁ, ପ୍ରମିସ।
ମୁଁ ମରିଯିବି ଅଳ୍ପ ଦିନରେ।
ପ୍ରମିସ।
ହଉ, ତମକୁ ସେ ପ୍ରମିସ କର, ମତେ ତ କହିଲେ ମତେ ଭରସା ନାହିଁ।
ହଁ, ପ୍ରମିସ। ଆରେ ରହ ବେ ଝିଅ। ହଉ ହେଲା, ମୁଁ ତାହେଲେ ପ୍ରମିସ କରୁଛି।
ପ୍ରମିସ ମତେ ନୁହଁ, ଅଡିଏନ୍ସକୁ କର। ଅଡିଏନ୍ସକୁ କଲେ ମୁଁ ସେ ପ୍ରମାଣଟା ଦେଇପାରିବି।
ହଉ, ଅଡିଏନ୍ସକୁ, ଅଡିଏନ୍ସ ନୁହଁ, ଦର୍ଶକ ବନ୍ଧୁ, ମୁଁ କହୁଛି, ଆଉ ମୁଁ ସେମିତି କହିନଥିଲି, ହଠାତ୍ ରାଗି ରୁପିକିରି, ବିଶ୍ୱାସ କରନ୍ତୁ, ଯେତେବେଳେ ମତେ ଇଏ କଲା, ମତେ କାଟିଲା ଜୋରେ, ମୁଁ ରାଗି, ଆମେ ଯେମିତି ମାଡ଼ଗୋଳ ହଉ ଆଜ୍ଞା, ସେଇଭଳିଆ ମାଡ଼ଗୋଳ ହଉ, ବୁଝ, ଟିକେ ନା ପାଟିରୁ ସ୍ଲିପ୍ କରିଗଲା, ଗଲା, କାହିଁକି ତୁ ଭାଉଜ ଆଗରେ କହିଲୁ,
ପ୍ରଥମରୁ
ସବୁ ଜିନିଷ slip
ଭାଉଜକୁ କହିଲୁ, ମତେ କହିଲୁ, ମାନେ ବାହା ହେଇସାରିଲା ପରେ କଣ ମୁଁ ଅଲଗା ହେଇଗଲି?
ହଁ।
ଆରେ ଅଲଗା ହେଇଗଲି କଣ? ଅଲଗା ହେଇଗଲି?
ଖାଲି ମାତ୍ର ସବୁବେଳେ ଗୋଟେ ଏମିତି ମାରୁଛି, ସେ ଯୋଉ ଏମିତି ଆସୁଛି ମାରୁଛି, ଗୋଟେ ଚାହିଁକି ମାରୁଛି, ଗୋଟେ ଗାଲ ମୁଣ୍ଡରେ ଗୋଟେ ସବୁବେଳେ ଏମିତି ଗୋଟେ ମାରୁଛି, ଯେତେବେଳେ ନାହିଁ ସେତେବେଳେ ଗୋଟେ ମାରୁଛି। ଆଗରୁ ମାରୁଥିଲେ ଅଲଗା କଥା, ଏବେ ଯୋଉ ମାରୁଛି ଏମିତି ଚାଇଁ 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 ଲାଗୁଛି, ସେ ଅଲଗା ପ୍ରକାର। ଆଗରୁ ଯୋଉ ହାଲକା ହାଲକା ଟିକେ ମାରୁଥିଲା।
ଏବେ ଟାଣ ହେଇଗଲେ ହାତ, ବେପାର କରି କରିକି ଆଳୁ ଦେଇ ଦେଇକା ଆଇଲୁ ବୁଲ।
ସରି, ବାଜିଗଲା ତାକୁ, ଜୋର ବାଜିଗଲା, ମୋର ଜୋର ବାଜିଗଲା, ମୋର ଟିକେ ଆଇଡିଆ ରହୁଛି।
ଆରେ କାଇଁ କହିଲୁ, ତୋର ପୁରା ହଉଛି, ଏଇଟା ହଉଛି।
ହଁ, ଦେ ମା, ଛାଡ଼େ ଦେ, ପଇଡ଼ ପାଣି ଆଣିଦେ।
ଛାଡ଼, ମୁଁ ଯାଇକି ଆଣିକି ନା, ମୁଁ ପଇଡ଼ ପଛରେ ପିଇବି, ମୁଁ ଆସେ ଟିକେ କାମରେ ଆସେ।
ହଁ, ପଇଡ଼ ପିଇଦେବା। ମୁଁ ଯାଉଛି ଯା।
ନା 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 ନା।
ଏ, ମୁଁ ଆସେ, ତୁ ଥା, ମୁଁ ପଳେଇ ଯାଉଛି।
ଯା।
ବର୍ତ୍ତମାନ ପୁଅ ଆସି ଆମର ଘରେ ପହଞ୍ଚିଲେଣି, ଓ ସରି, ଅଛନ୍ତି ପେଟ୍ରୋଲ ଟ୍ୟାଙ୍କ ପାଖରେ, ଆମେ ଯାଉଛୁ ଆଣିବାକୁ। ଚାଲ।
ଅଛି ଦେଖିଲୁ ବସ୍ତାରେ।
କ'ଣ?
ଇଏ କ'ଣ? ଦେଖିଆ ଦେଖିଆ ଦେଖିଆ, ଖୋଲିଲୁ ଖୋଲିଲୁ। ବର୍ତ୍ତମାନ ମଧୁ ସାଇଡ୍ ହେଇଯାଇଛି ରାଗିକିରି ତମ ହେଇ ସେପଟ ଘରକୁ।
ମୁଢ଼ି। ପାମ୍ପଡ଼। ଆଉ ପଇଡ଼ ଅଛି, ଯେମିତି ଥଣ୍ଡା ପିଇଦେବା।
ହେଇଠି କଣ ଥଣ୍ଡା ଆଣିଛୁ ତା ପାଇଁ? ତୁ କେମିତି ପିଉଛୁ ବିସ୍କୁଟ?
I didn't beat it. I didn't beat it. I didn't beat it. ଆଡ଼େନ ବାଜାଉଛି କଣ କି?
ଆଡ଼େନି କ'ଣ ବା?
ନେ।
ନା, ମୁଁ ଖାଇବିନି।
ନେ।
ନା, ଖାଇଥିଲି ବା।
କିଏ ଖାଇଲା?
ବଢିଆ ଲାଗୁଛି, ଅକ୍ସିଜେନ।
ମୁଁ ବର୍ତ୍ତମାନ ଖରାରେ ଆସିକିରି ପଇଡ଼ ପାଣି ପିଉଛନ୍ତି।
କେମିତି ଲାଗିଲା ତାଙ୍କୁ ପଚାର।
ନା।
କେମିତି ଲାଗିଲା? ଜେଜ ଦେଇଛନ୍ତି।
ଜେଜେ ଦେଇଛନ୍ତି, ଜେଜେକୁ ମାନେ।
ଜେଜେ ଖୁସିରେ ପଠେଇଛନ୍ତି ତ, ସେଥିପାଇଁ ମିଠା ଲାଗିଲା।
ବଢିଆ ଲାଗୁଛି।
ମସ୍ତ ଲାଗୁଛି। ପାଣିଟା ଯେତିକି ସ୍ୱାଦିଷ୍ଟ, ତାର ଇଏ ବି ସେଇଆ ସ୍ୱାଦିଷ୍ଟ ନା?
ଗାଁ ଗଛ ଆଉ ସେ ଗଛ ମୂଳେ ବସି ପାଠ ପଢୁଥିଲୁ ତୁ।
ଦେଶୀ ନା।
ହଉ, ଭଲ ଭଲ।
ହୁଁ ହୁଁ
ପିଇଲେ ବଢିଆ ଲାଗୁଛି।
ତ ଦର୍ଶକ ବନ୍ଧୁ, ଆଜି ତ ଗ୍ରହଣ, ଏଥିପାଇଁ ଆଜି ପାଇଁ ରହିଲୁ, ଚାଲିଲୁ ଆମ ଘରକୁ। ବର୍ତ୍ତମାନ ମଧୁର ମଧୁର ମାନସର ପଡ଼ିଗଲା।
ନା, ଏବେ କଣ ଯିବ ଘରକୁ?
ନାଇଁ, ଯାଉଛୁ କାଇଁ କହିଲୁ?
କାହିଁକି ଘରକୁ କାହିଁ ଯିବ? ମୋର ସଟା ଉଠେଇଲେ ଘରକୁ ଯିବେ ଅନାରେ। ଘରକୁ ଏବେ ଯିବା ଯିବି ନାହିଁ। ମାନାରେ ଗୋଟେ ପାଟି ନଉଥିଲା।
ସିବିଆର 4 ଦିନ ହେଲାଣି।
3-4 ଦିନ। ତମେ କିଛି ଜାଣିନ ନା, ସେଟା ଶୋଧିଦେଲା।
କଣ ପାଇଁ? ସେପଟରୁ।
ତମେ ଜାଣିନଥିଲ କି?
ପୁଅ କେମିତି ପଚାର ସେବେଠାରୁ।
ତମେ ତ କହୁଥିଲ ଜାଣିନ। ପାଟି ଦୁଃଖ ହେଇକି।
ମୁଁ ଜାଣିଛି ଆଙ୍କ ଭିତରେ ମୁଁ ପଶେନି, ମୁଁ ପଶିବି କାହିଁ, ଦୋଷୀ ହେବି।
ଦେଖିଲେ, ଏ ଚୁଡ଼ିଟା ଭଲ ଲାଗୁଛି? ଭଲ ଲାଗୁଛି ନାଇଁ, ଆପଣମାନେ ମୋତେ କହିବେ। ଆମ ଘର ପାଖରେ ଗୋଟେ ବଢ଼ିଆ ଦୋକାନ ଅଛି ଆଉ ବହୁତ ଶସ୍ତାରେ ବି ଏଇଟା ମିଳୁଛି କି ବେଶୀ ନାହିଁ, ବହୁତ କମ୍। କହିବିନି, ଆପଣମାନେ ମୋତେ DM କରନ୍ତୁ, ମାନସ ମଧୁରେ DM କରନ୍ତୁ, ମୁଁ ଆପଣମାନଙ୍କୁ ସବୁ କହିଦେବି।
ମାନେ ଇନଷ୍ଟାରେ ଡିଏମ୍ କରନ୍ତୁ। ଏଇଟା କହିଦିଏ, ବହୁତ ଶସ୍ତାରେ ମିଳୁଛି, ବହୁତ ଶସ୍ତା, ଯୋଉଟା ଆପଣମାନେ ଭାବି ନଥିବେ। ଆପଣଙ୍କ ଆଡ଼େ କେତେ ଟଙ୍କାରେ ମିଳୁଛି, ଏଇଟା ମୋତେ କହିବେ। ସବୁ ସେଟ୍ ଅଛି, ସବୁ ସେଟ୍ ଦେଖନ୍ତୁ।
ମୋ ଭାଇ ଭଲ ବୋଲି।
ହଁ।
ସବୁ ସେଟ୍ ଏଇଟା ଗୋଟେ।
ଏଇ କଥା କହୁନୁ ମୋ ଭାଇ ଭଲ ବୋଲି।
କହୁନୁ ଭଲ ନା ନାଇଁ?
ଇଏ ଜମା ଭଲ ନୁହଁ ଆଜ୍ଞା, ଆଗୁ ଜମା ଫଲୋ କରିବେନି।
ସୁକୁନ।
ତାପରେ
ସୁକୁନ, ଗ୍ଲାସ ନେଇକି କିଚେନରେ ରଖିଲୁ।
ନାଇଁ, କହ।
ରୋଷେଇ ଘରେ ନେଇକି ରଖ।
ଏଇ ବା ପୁଅ ପଚାରୁନ କେବେ ପାଟି ତୁଣ୍ଡ ହେଇଥିଲା।
ଲଗେଇଛି ନା?
ଏଇ।
କ୍ରିମ୍ ଲଗେଇଛି ନା?
କୋଉ କ୍ରିମଟା?
ଶୁଣୁ।
କଥା।
କଳା ଦେଖାଯାଉଛି।
ନାଇଁ।
ନାଇଁ ବା, କଳା ଦେଖାଯାଉଛି, ବିଶ୍ୱାସ କର।
କୋଉଠି ଧରୁନି?
ରୋଷେଇ ଘରେ ରଖିଲ। ଦିଏ ଦିଏ ତାର ଧର।
ଦେ, ଦେ, ଗ୍ଲାସଟା ଦେ।
ନା, ସେ ରଖିଦେ, ସେ ରଖିଦେ।
ହଉ ଯା, ଦେଖିକି କାଚ ଗ୍ଲାସ, ବି କେୟାରଫୁଲ।
ଦେଖିଆ ଚୁଡ଼ି ଦେଖିଆ।
କୋଉ ଚୁଡ଼ି ଦେଖେଇନ କି?
ନା।
ରଖିଲୁ।
ବଢିଆ ଶସ୍ତାରେ ସେ ଆଣିଛି।
I I.
ଶସ୍ତା।
କଣ 100 ଟଙ୍କା ହରକେ ମାଲ ସବୁଆଡେ ପଡୁଛି ତ।
ଆମେ ଦବୁ ତ ହରକେ ମାଲ।
100 ଟଙ୍କାରେ ହରେକ ମାଲ। ହରେକ ମାଲ ମାନେ ତ 10 ଟଙ୍କା।
ହରକେ ମାଲ 100 ଟଙ୍କାରେ ଫିକ୍ସ।
ଏ ପ୍ୟାନ୍ ଦବୁ ତ 100 ଟଙ୍କା ବେକାରିଆ ପ୍ୟାନ୍।
ହେ, ମାଇଲା।
ମତେ କାଇଁ ମାରୁଛ?
ତା ଚୁଟିଟା କାଟିବାକୁ ପଡିବ। ପୁଅ ପିଲା ଭଳିଆ କାଟିଦା ପୁରା ଷ୍ଟେପ୍ କରିଦେ।
ପ୍ୟାନ୍ଟା ଦେଲ, ସେ ପ୍ୟାନ୍ଟା କଣ?
ସେଇ ଚୁଡ଼ା କଲର।
ହଉ ଚାଲ ଯିବା, ଚାଲ ଚାଲ।
ଆସିଯାଇଛି, କଦଳୀ ଆସିଯାଇଛି, ଗ୍ରେପ୍ସ ଆସିଯାଇଛି, ଦହି ଆସିଯାଇଛି। ଆମର ଆଜି ଗ୍ରହଣ ଲାଗୁଛି ବୋଲି ଖିଆ ହବ।
ସବୁଆଡେ ତ ଲାଗୁଛି, ତମର କଣ ଲାଗୁଛି?
କହିଲେ, ସୁକୁନ ମାମା କଣ କରୁଛି? ମୁଁ କହିଲି ଅଛି। ରବି ଅଙ୍କଲ ପାଖରେ ଦିଟା ଟାଇଗର ଲୁଚିକିରି ବସୁଛନ୍ତି। ମୁଁ କହିଲି ନା, ମୋ ଧନକୁ ନା ମାନି ନା
ସେଟା କାଟିଦେଲା ହବ ନା?
ଏଇଆ କହିଲି, ସେ ଡରିକି ଛାନିଆ ପଳେଇଲା।
ବଢେଇବା। ଓଡ଼ିଶୀ ନାଚିବ।
ଧନ, ମାମାକୁ ହାତ ଉଠଉଛୁ? ମାମାକୁ, ମାମାକୁ। ମୁଁ ତ ମାମା, ତ ମାମୁଁ ନୁହଁ କି ତ ବାପା ନୁହଁ, ମୁଁ ତ ମାମା।
ଯାତ୍ରାର।
ତାକୁ ପଚାର, ସେ କାହାର ପଚାର।
ହ୍ୟାଲୋ, ଆଁ?
ଧନ, ତୁ କାହା ଝିଅ?
କା ଝିଅ?
ମାମୁଁ ମାମି, ଛାଡ଼ ଛାଡ଼।
ଛାଡ଼, ଛାଡ଼, ଛାଡ଼।
ମାମି, ମାମୁଁ କହିଲେ, ମାମୁଁ ମାମି, ମାମୁଁ କହିଲେ ମାମା ନାଗି ଦେବ।
ମାମୁଁ କହିଲେ ମାମା ରାଗିଯିବ।
ମାମା ରାଗିଯିବ, ଦେଖିଲୁ?
ତାହେଲେ ତୁ କାହା ଝିଅ କହିସାର।
ମୋ ଝିଅ।
ଭଲସେ କହ।
ମାମା ଦିଅ।
ମାମା ଝିଅ।
ସେଇ ତ ଆଗରୁ କହିଛି ଯେ ରାଗି ବୋଲି ସେ କହିଲା ନା। ତ କାହା ଝିଅ ଝିଅ?
ମାମା ଦିଅ।
ସତ କଥା କହିଲୁ, କାହା ଝିଅ?
ଆଉ ତୁ ପଳେଇ
ଧନ, ତ କାହା ଝିଅ?
ମାମା ଦିଅ।
ଏଇ, କାହା ଝିଅ?
ମାମା ଦିଅ ମୋର।
ଆଉ ତ ପଳେଇ ଆ, ଚାଲ ପଳେଇ ଆସ, ଆଉ ପଳେଇ ଆସ।
ଯା। ଯା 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 ଯା, ନା ଉପରକୁ ଯା ଯା।
ଚାଲ।
ତୁ ମୋ ଝିଅ ନୁହେଁ?
ଆ ଚାଲ ମାନା, ଚାଲ। ଆ ମାନା ପଳେଇ ଆ, ତୁ ମାନା, ତୁ ମୋର ଆ।
ମୁଁ ଅଛି ବା।
ଆ।
ମାମା।
ଆ।
ଯେତେବେଳେ ମୋ ଝିଅ ଗ୍ରହଣ କରିସାରିଲାଣି, ତେଣୁକରି ତମ ମନ ଭିତରେ ଏତେ ସଂକୁଚିତ ବ୍ୟବଚିତ କାହିଁକି?
ନାଇଁ, ତୁ କାହା ଝିଅ କହିସାରେ, କହିସାରେ। କହିଲେ କହିବୁ, କହିବୁ, ଦର୍ଶକ ବନ୍ଧୁ ଶୁଣିବେ। କାହା ଝିଅ?
ମୋ ସୁନାଟା।
କାହା ଝିଅ?
କା ଝିଅ?
ମାମା ଦିଅ।
ସେ କହିବନି।
ହଉ, ଚାଲ।
ମେନ୍ ହେଲା ମୁଁ ଗଲା ପରେ ସେ ମାରିବ ତାକୁ ନା।
କ୍ୟାମେରାଟା ନେ, ଏପଟେ ଧର।